ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ରଶ୍ମି କ'ଣ କରୁଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ଦେଖିବା ଭିଡ଼ିଓ। ସକାଳ 4:30 କି 5ଟା ବେଳୁ ଉଠିକି ଗାଧୋଇ ପାଧୋଇ ରଶ୍ମି ସବୁ କାମ ସରିଲାଣି। ତାପରେ ମୋତେ ଡାକିଲା ପରେ ମୁଁ ଉଠିଲି। ମ୍ୟାକ୍ସିମମ୍ ହେଇଗଲା ବୋଧେ 6:30, 6ଟା ପ୍ଲସ୍ ହେଇଗଲା। ତାପରେ ଉଠିକି ମୁଁ ଗାଧେଇଲି। ଗାଧେଇକି ଯାଇକି ଫୁଲ ଆଣିବାକୁ ଗଲି। ଫୁଲ ଆଣିଲି, କଦଳୀ ପତ୍ର ଆଣିଲି। ବର୍ତ୍ତମାନ ଏଇখাନେ ରଶ୍ମି ପୂଜା କରୁଛି। ବର୍ତ୍ତମାନ ଏଠି ପୂଜା କରିସାରିଲା ପରେ ଆମେ ମନ୍ଦିରକୁ ବାହାରିକି ଯିବୁ। ବର୍ତ୍ତମାନ ପୂଜା ସରିଗଲା, ଏବେ ମନ୍ଦିରକୁ ବାହାରିକି ଯିବୁ। ପୂଜା ସରିଗଲା ଏବେ। ବର୍ତ୍ତମାନ ମନ୍ଦିର ବାହାରିବା ପାଇଁ ସବୁ ଭୋଗ ସବୁ ସଜା ହେଲାଣି। ବର୍ତ୍ତମାନ ମନ୍ଦିର ଆମେ ବାହାରିକି ଯିବୁ।
12 ପ୍ରକାର ହେଲା ନାହିଁ?
ହଁ, ସେଇଥିରେ ନଡ଼ିଆ ସପୁରୀ।
ଆଉ ଏଥିରେ ଏରା ସବୁ ଭର୍ତ୍ତି କରିଦେବି।
ତାକୁ ଗୋଟେ
ଆଉ ସେଥିରେ ଲୁଗା ଶଙ୍ଖା ହେରିକା।
ତାହେଲେ ସେ ବ୍ୟାଗଟା ଖାଲି କରିବାକୁ ପଡ଼ିବ, ବ୍ୟାଗଟା ନେଇକି।
ଓହୋ। ଆଉ
ସେଇଟା ସାଇଡ଼ରେ ଧର।
ହଁ, ରହିଲା ଆଉ ପରେ କରିବା। ଇଏ ଗୋଡ଼।
ଏ ବ୍ୟାଗରେ ସବୁ ଏମିତି ସିଧା ହେଇକି ରଖିବାକୁ ପଡ଼ିବ ଆଉ।
ବ୍ୟାଗ ସବୁ ଏ ସାର୍ଟଟା ଭଲ ଲାଗୁନି।
ଖୋଲ ଦେଖିବା।
କ'ଣ ଫୁଟିଲା ନା କ'ଣ? ବ୍ଲାଉଜଟା।
ଆରଟାକୁ ନେଇଯାଇଥାନ୍ତୁ ନା। ହଉ ଦେ, ଥାଉ।
ଏଇଟା ଖୋଲିଗଲା, ଏଇଟା ନେଇଯା ପୂଜା। ଏମିତି ଆଉ ହବନି।
ବ୍ୟାଗଟା ଗୋଟେ ଟେକିକି ଦେଖିଥାନ୍ତୁ ନା ଆଉ, ସେମାନେ କ୍ରସ୍ ହେଲା କି ସିଧା ହେଇକି ରହିଲା।
ପୁରା ଢିଲାଟା ହଉଛି।
ହଁ।
ଢିଲା ସହଜରେ ମରିଗଲା।
ସାଇଡ଼ରେ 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 ଭଲ ସାଇଡ଼ରେ ଭିତରୁ।
ନଡ଼ିଆଟା ସପୁରୀ। ଆଉ
ହଁ, ବେଗ ସଜାଡ଼ି ପାରୁନୁ ଧନ୍ୟରେ।
ଏ ବା।
ଲଗେଜ ସଜାଡ଼ି ପାରୁନି ଯେ ସାମାନ୍ୟ ବ୍ୟାଗଟା କେମିତି ସଜାଡ଼ିବୁ?
ହଉ, ଏତେ କଥା ମତେ କାହିଁକି କହୁଛ ତୁମେ?
ଆମର ତ ସରିଗଲା, ତାଙ୍କ ପାଖକୁ ଫୋନ୍ କରିଦେବା ହେଲା। ଏବେ ଆମେ ମନ୍ଦିର ବାହାରିଲୁ।
ହାଇ।
ମନ୍ଦିର ବାହାରିଲୁ, ଏବେ ମନ୍ଦିର ଯିବୁ। ମନ୍ଦିର ଯାଇକି ପୂଜା କରିକି ସାରିକି ଆସିକି ଜଲ୍ଦି, ବହୁତ ଲେଟ୍ ହେଇଗଲାଣି।
ଚପଲଟା ସେଇ ହିଲ୍ଟା ନେବେନି, ପତଳାଟା। ଯାଇଛନ୍ତି ଗାଡ଼ି ସାଇଡ଼୍ କରିବା ପାଇଁ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ପୂଜା ହେଲାଣି। କ'ଣ ଅଛି?
ପୂଜା ସରିଗଲା, ଏବେ ଆମେ ଯିବୁ।
ଯିବା ଏଥର। ବହୁତ ଭିଡ଼ ଥିଲେ ନା, ସେଥିଲାଗି ପୂଜା ଗାଡ଼ି ଆଣୁଛନ୍ତି 1.5 ଘଣ୍ଟା 2 ଘଣ୍ଟା ଲାଗିବ।
ବହୁତ ଭିଡ଼ ବି ଥିଲେ, ମାନେ ଆମ ଓଡ଼ିଆ ଲୋକ ବହୁତ ଆସିଥିଲେ, ଭିଡ଼ ଥିଲା। ଭିଡ଼ ପରେ ମାନେ ଆମ ପୂଜା ହେଲା।
ବହୁତ ମାନେ ଲୋକ ପୂଜା ପୂଜା ବି ସାରିକି ବହୁତ ଲୋକ ଗଲା ପରେ ଆମ ପୂଜା ହେଲା।
ପୂଜା ବି ବଢ଼ିଆ ସେ କଲେ।
ବହୁତ ଟିକେ ଲେଟ୍ ହେଇଯାଇଥିଲା ଆମର, ସେଥିପାଇଁ ପୂଜା ଟିକେ ଲେଟ୍ ହେଲା। ଏବେ ପୂଜା ସରିଲା, ଆମେ ଯାଉଛୁ ରୁମକୁ।
ପୂଜା ସରିଗଲା, ଏବେ ଗାଡ଼ି ଆଣିଲୁଣି, ଯିବୁ ଆମେ। ବର୍ତ୍ତମାନ ରୁମ୍କୁ ଚାଲିଲୁ ଆମେ। ଆମେ ଆସିକି ପୁରା ପହଞ୍ଚିଗଲାଣି କମ୍ପାନୀ ପାଖରେ। ଗାଡ଼ି ଥୋଇବା ପାଇଁ ଯାଇଛନ୍ତି। ସେଠି ତାଙ୍କ ସାର୍ ଜଣେ ଦେଖା ହେଇଛନ୍ତି, ସେ କ'ଣ କଥା ହେଉଛନ୍ତି। କଥା ହେଇସାରିଲା ପରେ ରୁମ୍କୁ ଯିବୁ। ଆଉ ଓ ଆସିକି ପହଞ୍ଚିଗଲୁ ଫାଇନାଲି, ସିଡ଼ି ପାଖରେ ଯାଉଛୁ। ଦେଖନ୍ତୁ, ତାଙ୍କୁ ବହୁତ ଭୋକ ଲାଗିଲାଣି, ପୁରା ମନ ତାଙ୍କର ଦୁଃଖ ହେଇଗଲାଣି। କେମିତି ଗଲେ ଜଲ୍ଦି ରାନ୍ଧିବି, ସେ ଖାଇବେ। ମୁହଁଟା ସେ ଘଷୁନ ଟିକେ।
ହଁ, ଭୋଗ କରିକି ଆଣିକିରି ସବୁ ବର୍ତ୍ତମାନ ତାକୁ ପଣା ହେବ, ପଣା କରିକି ପଣା କରିବୁ।
ପଣା ନୁହଁ।
ମାନେ
ଏଇ ଶାଢ଼ୀଟା ପୂଜା କରିକି ନେଇ ଆସିଛି।
ଇଏ କ'ଣ, ତୁ ଅରୁଆ ଖାଇବୁ ନା କ'ଣ ଖାଇବୁ?
ନା, ଏଇଆକୁ ଯାଉ ଖାଇକି ରହିବି ମୁଁ।
ଅରୁଆ ଖାଇବୁନି? ତା ପୂଜା ତ ହେଉଛି ସାବିତ୍ରୀ ବ୍ରତର, ତୁ ଉପାସ ରହିବୁ।
ଏଇଟା ବର୍ତ୍ତମାନ ପିନ୍ଧିବି। ଏଇଠି ପଳେଇ ଆସ।
ସାବିତ୍ରୀ ବ୍ରତର ଠାକୁର କହିଛନ୍ତି, ଠାକୁର କହିଛନ୍ତି, ଠାକୁର କହିଛନ୍ତି ଉପାସ ରହିବା ପାଇଁ।
ନାଇଁ, ଫଳମୂଳ ଖାଇବି, ଉପାସ କ'ଣ?
ଅରୁଆ ଖାଇବୁନି ନା? ହଉ, ଛାଡ଼େ।
ସରିଲା। ବର୍ତ୍ତମାନ ମୁଁ ଆକୁ ପିନ୍ଧିଦେବି, ଆକୁ ପିନ୍ଧିଦେବି, ସିନ୍ଦୁର ଫିନ୍ଦୁର ସବୁ ପିନ୍ଧିବି ଠାକୁରଙ୍କର। ରୋଷେଇ ଘରେ ତମେ ଖାଇକି ଯିବ, ମାର୍କେଟ ଯିବ ପୁରା।
ପୂଜା କରିବି।
ଦେଖନ୍ତୁ କେମିତି ଆସିକି ବସୁ ବସୁ ମୁଁ ପିନ୍ଧା ପିନ୍ଧି କରି ମୁଣ୍ଡିଆ ମାରିଲା ଭିତରେ ସେ ଆସିକି ଭୋଗ ଖାଇଲାଣି। ଭୋକ ଲାଗିଲାଣି ଜୋରେ। ଆଉ ଦେଖା, ଯାହା ଖାଇବା କଥା ଖାଇ। ମୁଁ ଏବେ ଯାଉଛି ପୂଜା ଶାଢ଼ୀଟାକୁ ପିନ୍ଧିଦେବି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଏଇ ଶାଢ଼ୀଟା ପିନ୍ଧିବି ଏବେ।
ସାବିତ୍ରୀ ବ୍ରତ ଶାଢ଼ୀ ପୂଜା ହେଇଥିଲା। ଏଇ ଶାଢ଼ୀ ପୂଜା କରିକି ତାକୁ ପିନ୍ଧି ସାରିଲାଣି ତୁରନ୍ତ।
ଭଲ ଲାଗୁଛି?
ହୁଁ, ହେ ଭଲ ଲାଗୁନି।
ଭଲ ଲାଗୁନି?
ହଁ।
ହଁ, ମିଛରେ।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ସଇଲା, ଆମ୍ବ ଟିକେ ଖାଇକି ରୋଷେଇ କରିବି ଆଉ ନା ଆଉ କ'ଣ କରୁଛୁ?
ଏଇ ଶାଢ଼ୀଟା ତା ବୋଉ ତାକୁ ସାବିତ୍ରୀ ବ୍ରତ ପାଇଁ ଦେଇଥିଲେ। ତା ଦି ଭଉଣୀଙ୍କର ଏଇଟା ଚଏସ୍ ଥିଲା।
ଭଲ ଲାଗୁନି?
ଶାଢ଼ୀ ପାଇଲା ମାନେ ପୁରା ଦାନ୍ତ 32 36ଟା କ'ଣ, ଏକାଥରେ 64ଟା ଦାନ୍ତ ବାହାରିବ। ମୋର ଏବେ ଲେଟ୍ ହେଲାଣି, ମାର୍କେଟ ବାହାରିବି, ଯିବି, ଆଉ ଟିକେ କାମ ଅଛି କିଛି। ମୁଁ ବି ଚାଲିଲି ମାର୍କେଟ, କାମ ଅଛି ମାର୍କେଟରେ, କାମ ସାରିକି।
ମୁଁ ଯିବି।
ତୁ କାହିଁ ଯିବୁ?
ଏଗୁଡ଼ା ଯିବ ଖରା, ମୁଁ ଯିବି ସାଙ୍ଗ ହେଇକି।
ଖରାରେ କାଲି ବା ଯାଇପାରୁନଥିଲୁ।
କାଲି ମୁଣ୍ଡ କ'ଣ ହଉଥିଲା।
ଏହି ଜିନିଷଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ଆଉ ସିଏ ଆସିଛି କାଲି ପାଇଁ। କାଲି କ'ଣ ଏଇଟା ମୁଁ ସିକ୍ରେଟ୍ ରଖିଛି, ଆଉ ମୁଁ ଏଟାକୁ ବି ଖୋଲିକି ଦେଖେଇବିନି। ଆଉ ମୁଁ କିଛି ଜିନିଷ ସିକ୍ରେଟ୍ ରଖିଛି, ମୁଁ କାଲି ସବୁ ମୋ ଅଡ଼ିଏନ୍ସ ମାନେ ମୋ ଫ୍ରେଣ୍ଡ, ୟୁଟ୍ୟୁବ୍ ଫ୍ରେଣ୍ଡମାନଙ୍କୁ ସବୁ ମୁଁ ଏଗୁଡ଼ା ସବୁ ଦେଖେଇବି।